ସଞ୍ଜୟ ଭାଇଙ୍କ ଏକାଦଶ କର୍ମରେ ଯୋଗଦେଲେ ଓଡ଼ିଶା ଡ୍ରାଇଭର ମହାସଂଘ। ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ଓ ଅନୁଗୋଳ ଜିଲ୍ଲାର ମିଳିତ ଆନୁକୂଲ୍ୟରେ ସଞ୍ଜୟ ଭାଇଙ୍କ ଏକାଦଶର କର୍ମରେ ଯୋଗ ଦେଇ ତାଙ୍କର ଫଟୋଚିତ୍ରରେ ପୁଷ୍ପ ପ୍ରଦାନ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସେ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସକ୍ରିୟ ସଦସ୍ୟ ଭାବେ କାମ କରୁଥିଲେ। ରାଲି, ପଦଯାତ୍ରା ଓ ମହାସଂଘର ସମସ୍ତ କାର୍ଯ୍ୟରେ ଯୋଗଦାନ କରୁଥିଲେ। ମହାସଂଘ ପାଇଁ ତାଙ୍କର ଅବଦାନ ଚିରସ୍ମରଣୀୟ। ହଠାତ୍ ଦେହାନ୍ତରେ ପରିବାର ଓ ଡ୍ରାଇଭର ମହାସଂଘରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲା ଓ ଅନୁଗୋଳ ଜିଲ୍ଲା ଓ ରାଜ୍ୟ କମିଟି ଏବଂ ଅନ୍ୟାନ୍ୟ ବ୍ଲକ କମିଟି ସଦସ୍ୟମାନେ ଯୋଗଦେଇ ସଞ୍ଜୟ ଭାଇଙ୍କୁ ସମବେଦନା ଜଣାଇଛନ୍ତି। ଢେଙ୍କାନାଳ ଜିଲ୍ଲାର ସଭାପତି ନରୋତ୍ତମ ବେହେରା, ଭଦ୍ରକ ଜିଲ୍ଲାର ସଭାପତି ଦିଲ୍ଲୀପ ବେହେରା, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଅଜୁ ଭାଇ, ରାଜ୍ୟ କୋଷାଧ୍ୟକ୍ଷ ଆଦିତ୍ୟ ଭାଇ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ପଦଯାତ୍ରା କରି ସଞ୍ଜୟ ଭାଇ ଅମର ରହେ ନାରା ଦେଇ ଜଗନ୍ନାଥଙ୍କଠାରେ ତାଙ୍କର ଅମର ଆତ୍ମାର ଶାନ୍ତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। Bureau report, driver developer news.